ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ତିନି ପ୍ରକାରର ଜୋନ୍ କରାହେଇଛି, ଜିଲ୍ଲାମାନଙ୍କୁ ବିଭକ୍ତ କରାହେଇଛି: red zone, orange zone, yellow green zone ଏବଂ ତା ସହିତ ଗୋଟେ କଣ୍ଟେନମେଣ୍ଟ ଜୋନ୍। ଏଇ ଯେଉଁ ନିର୍ଦ୍ଦେଶନାମା, ତୃତୀୟ ପର୍ଯ୍ୟାୟର ନିର୍ଦ୍ଦେଶନାମାରେ ଦେଖିବେ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଯେଉଁଠି ବର୍ତ୍ତମାନ ଆକ୍ଟିଭ କେସ୍ ଅଛି ଏବଂ ପେରିମିଟର କଣ୍ଟ୍ରୋଲ କରିଛନ୍ତି ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ କର୍ପୋରେସନରେ ପେରିମିଟର କଣ୍ଟ୍ରୋଲ କରାଯାଇଛି, ଆବଦ୍ଧ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ତା ଭିତରେ କୌଣସି ଅତ୍ୟାବଶ୍ୟକୀୟ ସେବା ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି କାମ କରାଯାଇପାରିବ ନାହିଁ। ସେଇ କଣ୍ଟେନମେଣ୍ଟ ଯେଉଁ ନିର୍ଦ୍ଦିଷ୍ଟ କେତୋଟି ଜାଗା ଅଛି, ଛୋଟିଆ ଜାଗା, ତାକୁ ଛାଡ଼ିଦେଲେ, ଏପରିକି ରେଡ୍ ଜୋନ୍ରେ ଯେଉଁଠି ହଟସ୍ପଟ୍ ଜୋନ୍ ବୋଲି ଆମେ ଯାହାକୁ କହୁଛେ, ସେଇ ହଟସ୍ପଟ୍ ଜୋନ୍ରେ ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିକୁ, ଅର୍ଥନୈତିକ କାର୍ଯ୍ୟକଳାପକୁ ଆରମ୍ଭ କରିବା ପାଇଁ ସମସ୍ତ ପ୍ରକାରର ପରମିସନ୍ ଦିଆହେଇଛି, ଅନୁମତି ଦିଆହେଇଛି। କେବଳ ରେଡ୍ ଜୋନ୍ର ଅର୍ବାନ୍ ଏରିଆରେ, ସହରାଞ୍ଚଳରେ ଶିଳ୍ପ ପାଇଁ ସାମାନ୍ୟ କିଛି ରେଷ୍ଟ୍ରିକ୍ସନ୍ ରଖାହେଇଛି ଏବଂ ନିର୍ମାଣ କ୍ଷେତ୍ରରେ ଯେଉଁଠି ମାନେ ଇନସିଟୁ ଯେଉଁଠି କାର୍ଯ୍ୟସ୍ଥଳୀରେ ଯଦି ଲେବର ମାନେ ରହୁଥିବେ, ଶ୍ରମିକମାନେ ରହୁଥିବେ, ସେଠି କାମ କରାଯାଇପାରିବ। ଏଇଟା ହେଉଛି କେବଳ ରେଡ୍ ଜୋନ୍ର ସହରାଞ୍ଚଳରେ ଏତିକି ମାତ୍ର ଆମେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଇଛି। ତାକୁ ଛାଡ଼ିଦେଲେ ଏପରିକି ରେଡ୍ ଜୋନ୍ ଆଉ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ସବୁ ପ୍ରକାରର ଅର୍ଥନୈତିକ କାର୍ଯ୍ୟକ୍ରମକୁ ଆଲାଉ କରାଯାଇଛି, ଅନୁମତି ଦିଆଯାଇଛି। କୃଷି ହେଉ, କୃଷି ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ଅଛି, କୃଷି ସମ୍ବନ୍ଧୀୟ ଶିଳ୍ପ, କୃଷି ସମ୍ବନ୍ଧୀୟ ବିପଣନ ବ୍ୟବସ୍ଥା, ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଅଣୁଶିଳ୍ପ ଏବଂ ନିର୍ମାଣ କାର୍ଯ୍ୟ, ସବୁ ପ୍ରକାରକୁ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ରେ ରୁରାଲ ଏରିଆ ଏବଂ ଅର୍ବାନ୍ ଏରିଆରେ ଅନୁମତି ଦିଆଯାଇଛି କରିବା ପାଇଁ। ରାଜ୍ୟର ସମସ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଏବଂ ରେଡ୍ ଜୋନ୍ର ଅର୍ବାନ୍ ଏରିଆକୁ ଛାଡ଼ିଦେଲେ କୃଷି କାର୍ଯ୍ୟ ସବୁ ଜାଗାରେ ହେଇପାରିବ। ତେଣୁ କୃଷି କାର୍ଯ୍ୟ ହେଇପାରିବ, ଶିଳ୍ପ କାର୍ଯ୍ୟ ବି ହେଇପାରିବ, ନିର୍ମାଣ କାମ ହେଇପାରିବ, କେବଳ ସହରାଞ୍ଚଳ, ରେଡ୍ ଜୋନ୍ର ସହରାଞ୍ଚଳରେ ସାମାନ୍ୟ ରେଷ୍ଟ୍ରିକ୍ସନ୍କୁ ଛାଡ଼ି। ଯଦି ସବୁ କାମ ହେଇପାରିବ, ତାହେଲେ ଏପର୍ଯ୍ୟନ୍ତ ସବୁ କାମ ନର୍ମାଲାଇଜ୍ ହେଇପାରିନାହିଁ କାହିଁକି? ତାର କାରଣ, ମୁଖ୍ୟ କାରଣ ହେଉଛି ଶ୍ରମିକମାନେ ଯଦି କାରଖାନାକୁ ନ ଯିବେ, କୃଷି କ୍ଷେତ୍ରକୁ ନ ଯିବେ, ନିର୍ମାଣ କ୍ଷେତ୍ର ଯେଉଁଠି ଅଛି ସେଠି ଯଦି ଶ୍ରମିକମାନେ ପହଞ୍ଚି ନପାରିବେ, ତାହେଲେ କାମ ତ କେବେ ହେଇପାରିବନି। ଜୀବିକା ବା ଉପାର୍ଜନରେ ବାଧା ସୃଷ୍ଟି ହେବ। ସେଥିପାଇଁ ଆଜି ଆମେ, ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ ସରକାର ଗ୍ରୀନ୍ ଜୋନ୍ ଭିତରେ, ଗୋଟିଏ ଜିଲ୍ଲାରେ, ଗ୍ରୀନ୍ ଜୋନ୍ ଜିଲ୍ଲା ଭିତରେ ବା ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ, ମଝିରେ କୌଣସି ଅରେଞ୍ଜ ବା ରେଡ୍ ଜୋନ୍ ଆସୁନଥିବା ଏଇଭଳି ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାକୁ ମଧ୍ୟ ବସ୍ ଯାତାୟାତକୁ ଅନୁମତି ଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ହେବ, ଶ୍ରମିକମାନେ ଯେଉଁ ଯାତାୟାତ କରିବେ, କୃଷିଭିତ୍ତିକ କାର୍ଯ୍ୟକ୍ରମ ହେବ, ସେଥିରେ ଯେଉଁ ଶ୍ରମିକମାନେ କାମ କରିବେ ବା କୃଷି ବିପଣନରେ ମଞ୍ଜି, ସାର, ବିହନ ବା କୃଷି ଉତ୍ପାଦକୁ ବଜାରକୁ ନେବା ପାଇଁ ସାହାଯ୍ୟ କରିବା ପାଇଁ ବସ୍ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ କେତେ ଜାଗାରେ ଦେଖାଯାଉଛି ଗାଁ ଗହଳିରେ ଗାଁ ପୂର୍ବରୁ ବ୍ୟାରିକେଡ଼ ଲଗାଇ ଦିଆଯାଇଛି, ସେଇ ଗାଁ ଦେଇ ଅନ୍ୟ ଗାଁର ଶ୍ରମିକ ବା ଅନ୍ୟ ଅଞ୍ଚଳର ଶ୍ରମିକମାନଙ୍କୁ ଯାତାୟାତ କରିବାକୁ ଦିଆଯାଉ ନାହିଁ। ଠିକାଦାରମାନଙ୍କୁ ବା କଳକାରଖାନାକୁ ଯାଉଥିବା ଶ୍ରମିକମାନଙ୍କୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ, ଯାହାଫଳରେ ଆମର ଅର୍ଥନୀତିର ଯେଉଁ ମୁଖ୍ୟ ଅଙ୍ଗ ଅଛି ଯେ କାମ କଲେ ଲୋକଙ୍କୁ ରୋଜଗାର ମିଳିବ, ରୋଜଗାର ମିଳିଲେ ତାଙ୍କ ହାତକୁ କିଛି ପଇସା ଆସିବ ଏବଂ ଅର୍ଥନୀତି ସୁଦୃଢ଼ ହେବା ସହିତ ସେମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟିବ, ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରୁନାହିଁ। ତେଣୁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଓଡ଼ିଶାର ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ତା ସହିତ ସୂଚାଇ ଦେବାକୁ ଚାହୁଁଛୁ ଯେ ଗାଁ ମାନଙ୍କରେ ଯେଉଁମାନେ ବ୍ୟାରିକେଡ଼ ଲଗେଇଛନ୍ତି, ବ୍ୟାରିକେଡ଼ ଲଗେଇ ଶ୍ରମିକମାନଙ୍କୁ କାମ କରିବାକୁ ଛାଡ଼ୁନାହାନ୍ତି, ଠିକାଦାରମାନଙ୍କୁ ସେମାନଙ୍କ କାର୍ଯ୍ୟସ୍ଥଳୀକୁ ଯିବା ପାଇଁ ବନ୍ଦ କରୁଛନ୍ତି ବା କାର୍ଯ୍ୟସ୍ଥଳୀକୁ ଶ୍ରମିକମାନଙ୍କୁ ଯିବାକୁ ଦେଉନାହାନ୍ତି, ଏସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟାରିକେଡ଼ ହେଉଛି ଆଇନତଃ ସିଦ୍ଧ ନୁହେଁ, ତେଣୁ ଏ ଅସିଦ୍ଧ କାମକୁ ଦୟାକରି କରନ୍ତୁ ନାହିଁ ଏବଂ କାର୍ଯ୍ୟସ୍ଥଳକୁ ଶ୍ରମିକମାନଙ୍କୁ, ଠିକାଦାରମାନଙ୍କୁ, କଳକାରଖାନାର ଯେଉଁ କର୍ମଚାରୀମାନଙ୍କୁ ଯିବା ପାଇଁ କୌଣସି ବାଧା ବା ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନାହିଁ। ଦ୍ୱିତୀୟ ହେଉଛି, ଏପ୍ରିଲ 25 ତାରିଖରେ ରାଜ୍ୟ ସରକାର ଏକ ସବିଶେଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ପୂର୍ବରୁ 18 ତାରିଖରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଜାରି କରିଥିଲେ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅଟକି ରହିଛନ୍ତି ଶ୍ରମିକମାନେ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଇ କାମ କରିବାର ଆବଶ୍ୟକତା ଅଛି, କୃଷି କ୍ଷେତ୍ରରେ ହେଉ, ଏନ୍ଆର୍ଇଜିର କାମରେ ହେଉ ବା ସରକାରୀ ଏବଂ ବେସରକାରୀ କାମରେ ଯେଉଁମାନେ ନିୟୋଜିତ ହେବାକୁ ଚାହୁଁଛନ୍ତି, ସେଭଳି ଶ୍ରମିକମାନେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଶ୍ରମିକ ଯିବା ପାଇଁ କୌଣସି ବାଧା ନାହିଁ। ବରଂ ଏକଥା କୁହାହେଇଛି, ଯଦି କୌଣସି କମ୍ପାନୀ ବା କୌଣସି ଠିକାଦାର ତାର ନିଜ ଶ୍ରମିକମାନଙ୍କୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ନେବା ପାଇଁ ଚାହିଁବେ, ସେମାନଙ୍କୁ ସେମାନଙ୍କ ଗାଡ଼ିରେ ନେବା ପାଇଁ ଚାହିଁବେ, ସେ ଗାଡ଼ିକୁ ଅନୁମତି ଦିଆଯିବ। ଯଦି ସେମାନେ ନିଜେ ଗାଡ଼ି ଯୋଗାଡ଼ କରିପାରୁନାହାନ୍ତି, କାରଣ ଅଧିକାଂଶ ଲୋକମାନଙ୍କ ଭିତରେ ଭୟ ଅଛି, ସରକାର ଅନୁମତି ନଦେଲେ ଗାଡ଼ି ଚାଲିପାରିବ ନାହିଁ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯଦି କୌଣସି କମ୍ପାନୀ, କୌଣସି ଠିକାଦାର ସରକାରୀ ବା ବେସରକାରୀ କାମକୁ ଶ୍ରମିକମାନଙ୍କୁ ନେବା ପାଇଁ ଚାହାନ୍ତି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବା ଜିଲ୍ଲା ଭିତରେ, ତେବେ ସେ ଜିଲ୍ଲାପାଳଙ୍କୁ ଯଦି ଅନୁରୋଧ କରିବେ, ତାହେଲେ ଦରକାର ପଡ଼ିଲେ ଜିଲ୍ଲାପାଳ ମାନେ ଗାଡ଼ି ରିକ୍ୱିଜିସନ୍ କରି, ଠିକାଦାର ବା କମ୍ପାନୀ ସେଥିପାଇଁ ପଇସା ଦେବ, କିନ୍ତୁ ଗାଡ଼ି ରିକ୍ୱିଜିସନ୍ ଜିଲ୍ଲାପାଳମାନେ କରି ଗାଡ଼ି ଯୋଗାଇ ଦେବେ, ଯାହାଫଳରେ ଲେବରର ମାନେ, ଶ୍ରମିକମାନେ ଗୋଟିଏ ଜିଲ୍ଲାରୁ ବା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ରାଜ୍ୟ ଭିତରେ ଯାଇପାରିବେ। ଆମେ ଯେତେବେଳେ ରାଜ୍ୟ ସରକାର ଏଭଳି ଏକ ବ୍ୟବସ୍ଥା କରିଛନ୍ତି ଶ୍ରମିକମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ, ସେହି ସମୟରେ ଗ୍ରାମବାସୀମାନେ ବା କିଛି ଜାଗାରେ ପ୍ରତିବନ୍ଧକ ସୃଷ୍ଟି କରିବା ଆଇନ ଅନୁସାରେ ଠିକ୍ ନୁହେଁ। ସେଭଳି କାର୍ଯ୍ୟରୁ କ୍ଷାନ୍ତ ରହିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଯଦି ଏପରି କରନ୍ତି ଏବଂ ରାଜ୍ୟରେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁ କାର୍ଯ୍ୟକଳାପକୁ ରେ ବାଧା ସୃଷ୍ଟି କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ଉଠୁଛି, କିଛି ପ୍ରଶ୍ନ ଆସିଛି ଆମ ପାଖକୁ ଯେ ବାହାର ରାଜ୍ୟର କିଛି କୁଶଳୀ ଶ୍ରମିକ ଯେଉଁମାନେ ଆଗରୁ ଥିଲେ, ଆମ ରାଜ୍ୟରେ କାମ କରୁଥିଲେ, କଳକାରଖାନାରେ କାମ କରୁଥିଲେ, ବିଭିନ୍ନ ସରକାରୀ ବା ବେସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଲକଡାଉନ ପୂର୍ବରୁ ଚାଲି ଯାଇଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଆମେ ଆଣିପାରିବା କି ନାହିଁ? କାରଣ ସେଇ କୁଶଳୀ ଶ୍ରମିକ ଏଠି ନ ଆସିଲେ କିଛି ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, କିଛି ସ୍ପେସିଫିକ୍ କାମ ଅଛି, ଇଲେକ୍ଟ୍ରିକ୍ ଟାୱାର ଲାଇନ୍ ଭଳି କାମ ବା ବଡ଼ ବଡ଼ ପାଇପ୍ ଲାଇନ୍ କାମ ହେଇପାରିବ ନାହିଁ। ତେଣୁ ସେଭଳି ଶ୍ରମିକଙ୍କୁ ଆଣିବା ପାଇଁ କ'ଣ ବ୍ୟବସ୍ଥା ଅଛି? ଏଠି ବ୍ୟବସ୍ଥା ହେଉଛି ଯେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ କୌଣସି ରାଜ୍ୟରୁ ଯଦି ଶ୍ରମିକ ଅନ୍ୟ ଏକ ରାଜ୍ୟକୁ ଯିବେ, ତେବେ ଉଭୟ ରାଜ୍ୟର ସହମତିରେ ଶ୍ରମିକମାନଙ୍କୁ ନିଆଯାଇପାରିବ। ସେଥିପାଇଁ ସେମାନେ ଯେଉଁ କମ୍ପାନୀ ବା ଯେଉଁ ଠିକାଦାର ଏଭଳି ଆଣିବାକୁ ଚାହାନ୍ତି, ସେମାନେ ଯେଉଁ ଷ୍ଟେଟ୍ରୁ ନେବାକୁ ଚାହୁଁଛନ୍ତି ସେ ଷ୍ଟେଟ୍ର ପରମିସନ୍ ଆଣିବା ସହିତ ଆମ ଷ୍ଟେଟ୍କୁ ଜଣାଇବେ। ଆମ ଷ୍ଟେଟ୍ର ଅନୁମତି ନେଇ ଶ୍ରମିକମାନଙ୍କୁ ଅଣାଯାଇପାରିବ। ସେଥିପାଇଁ ଠିକାଦାର କମ୍ପାନୀ ହୁଅନ୍ତୁ ବା କମ୍ପାନୀମାନେ ସେହି ଆକାରରେ ଉଭୟ ରାଜ୍ୟର ସହମତି ସହିତ ସେମାନେ ଶ୍ରମିକମାନଙ୍କୁ ନିଆ ଅଣା କରିପାରିବେ। ସେଇଭଳି ଆମ ରାଜ୍ୟରେ କିଛି ଶ୍ରମିକ ଅଛନ୍ତି, ଯେଉଁମାନେ ତାଙ୍କ କାମ ସରିଯାଇଛି, ସେମାନେ ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି। ସେମାନେ ମଧ୍ୟ ଯିବା ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଯଦି ଯିବାକୁ ଚାହିଁବେ, ତାହେଲେ ଆମର ଜିଲ୍ଲାପାଳମାନଙ୍କୁ ବା ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କ ପାଖରେ ଦରଖାସ୍ତ କଲେ ଆମେ ସେମାନଙ୍କୁ ଅନୁମତି ଦେବୁ। ସେଇ ଅନୁମତି ସହିତ, ଅନୁମତି ଦେବା ସହିତ ଆମେ ଯେଉଁ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ଯେଉଁ ରାଜ୍ୟକୁ ଚାହୁଁଛନ୍ତି, ସେଠି ଆମ ଜିଲ୍ଲାପାଳ ସେମାନଙ୍କୁ ଜଣାଇଦେବେ ଏବଂ ତା ସହିତ ଏଠୁ ଶ୍ରମିକ ବା କର୍ମଚାରୀମାନେ ଅନ୍ୟ ରାଜ୍ୟକୁ ଯାଇପାରିବେ। ଇଏ ହେଲା ଶିଳ୍ପ ଏବଂ ବଡ଼ ବଡ଼ ନିର୍ମାଣ କାମ ପାଇଁ ଏଇ ବ୍ୟବସ୍ଥା ହେଇଛି। ଗ୍ରାମାଞ୍ଚଳରେ ଯେଉଁ କାମ ଚାଲିଛି, ଏନ୍ଆର୍ଇଜିଏସ୍ କାମ, ସରକାରଙ୍କର କାମ, ଆର୍ଡି ଡିପାର୍ଟମେଣ୍ଟର କାମ, ପିଡବ୍ଲ୍ୟୁଡି କାମ, ଇରିଗେସନ ଡିପାର୍ଟମେଣ୍ଟର ଯେଉଁ କାମ ଚାଲିଛି, ସେ କାମକୁ ଫୁଲ୍ ସ୍ପିଡ଼ରେ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଆରମ୍ଭ କରିବା ପାଇଁ, ଚଳାଇବା ପାଇଁ କହିଛନ୍ତି। ଏନ୍ଆର୍ଇଜିଏସ୍ରେ ବର୍ତ୍ତମାନ ଏଇ 7-8 ଦିନ, 10 ଦିନ ଭିତରେ ଆମେ ପାଖାପାଖି ଦୈନିକ 7.5 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରୁଛୁ। ଆକୁ ଆହୁରି ଅଧିକ ବଢ଼େଇବାର ଅଛି। ୟା ଭିତରେ ଆମର ବାହାର ରାଜ୍ୟରୁ ଯେଉଁ ଶ୍ରମିକ ଭାଇମାନେ ଆସିଛନ୍ତି, ଯେଉଁମାନେ ଏଠି ଆମ ରାଜ୍ୟକୁ ଆସିଲା ପରେ ଏଠି ତାଙ୍କୁ କାମ କରିବାର ଆବଶ୍ୟକତା ପଡ଼ିବ, ସେମାନଙ୍କୁ ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଠି କଥା ଉଠୁଛି, ଆମେ ଯେତେ ଅଧିକ ଶ୍ରମ ଦିବସ ସୃଷ୍ଟି କରିପାରିବା ଦିନରେ ପ୍ରତିଦିନ, ଆମ ରାଜ୍ୟରେ ସେତିକି ଶ୍ରମିକ ନିୟୋଜିତ ହେବେ ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କୁ ଦୈନିକ ଅର୍ଥରାଶି ମିଳିପାରିବ କାମରୁ। ତାକୁ ଆମେ ଏହି କାମକୁ ସବୁ ସ୍ତରରେ ସମସ୍ତେ ମନ ଧ୍ୟାନ ଦେଇ ସହଯୋଗ କରିବା, ଯାହାଫଳରେ ରାଜ୍ୟର ସମସ୍ତ ଶ୍ରମିକ ଯେଉଁମାନେ ଆଜି କାମ ଧନ୍ଦା ନାହିଁ ତାଙ୍କ ପାଖରେ, ସେମାନଙ୍କୁ ଯେମିତି କାମ ଧନ୍ଦା ମିଳିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ। କୌଣସିଟି କେହି ବାଧା ସୃଷ୍ଟି କରିବେ ନାହିଁ। କୃଷି କ୍ଷେତ୍ରରେ ବର୍ତ୍ତମାନ ରବି ସମୟ, ରବି ଧାନ ଅମଳ ଚାଲିଛି। ରବି ଫସଲ ପନିପରିବା ମଧ୍ୟ ଅମଳ କିଛି ହେଇଯାଇଛି, କିଛି ଚାଲିଛି। ସେଥିପାଇଁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ କମ୍ବାଇଣ୍ଡ ହାର୍ଭେଷ୍ଟର ବା ଅନ୍ୟାନ୍ୟ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ମେସିନ୍ ମଧ୍ୟ ଯିବାର ଆବଶ୍ୟକତା ଅଛି। ତାକୁ ଯିବା ପାଇଁ ସମସ୍ତ ପ୍ରକାର ଅନୁମତି ଅଛି। ତେଣୁ ସେଭଳି ଯାନବାହନ ଆତଯାତକୁ କୌଣସି ଜାଗାରେ ବନ୍ଦ କରାଯାଇପାରିବ ନାହିଁ। ସେଇଭଳି ଭାବେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ କୃଷି କାର୍ଯ୍ୟ କରିବା ପାଇଁ ମଧ୍ୟ ଶ୍ରମିକମାନେ ଯାଇପାରିବେ। ଯେଉଁଠି ଅସୁବିଧା ହେଉଛି, ସେଠି ସେ ଉଭୟ ଜିଲ୍ଲାର ଜିଲ୍ଲାପାଳମାନେ କଥାବାର୍ତ୍ତା କରି ଦରକାର ପଡ଼ିଲେ ସେମାନଙ୍କୁ ଗାଡ଼ି ମଧ୍ୟ ଆରେଞ୍ଜ କରି ଯୋଗାଇ ଦିଆଯାଉଛି ଏବଂ ତା ମଧ୍ୟରେ ତାହାଦ୍ୱାରା ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଶ୍ରମିକ ମୁଭମେଣ୍ଟ ମଧ୍ୟ କରାଯାଇଛି। ଗତ କିଛି ଦିନ ଧରି ଶ୍ରମ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଅତି ଦାୟିତ୍ୱ ସମ୍ପନ୍ନ ଭାବରେ ତୁଲାଯାଇଛି। ତାପରେ ହେଲା ଆମର କୃଷି କ୍ଷେତ୍ରରେ ଆଉ ଗୋଟିଏ ଜିନିଷ ହେଉଛି, କୃଷି କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ଚାଷୀ ଭାଇମାନଙ୍କ ପାଖରୁ ଆମ ପାଖକୁ ଆସୁଛି। ଆପଣମାନେ ଜାଣି ଖୁସି ହେବେ, ରାଜ୍ୟ ସରକାର ଗୋଟେ କୃଷି ହେଲ୍ପଲାଇନ୍ କରିଛନ୍ତି। ଆମ କୃଷି ଗୋଟେ ହେଲ୍ପଲାଇନ୍ କରିଛନ୍ତି। ଯଦି କୌଣସି ଜାଗାରେ କିଛି ସଂଶୟ ଆସେ, ତାହେଲେ ଚାଷୀମାନେ ଆମର ହେଲ୍ପଲାଇନ୍କୁ ମଧ୍ୟ ଟେଲିଫୋନ୍ କରି ଯୋଗାଯୋଗ କରିପାରିବେ। ସେ ହେଲ୍ପଲାଇନ୍ କଣ୍ଟାକ୍ଟ ହେଉଛି, ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, 1800 102 5166। ଆକୁ ଟେଲିଫୋନ୍ କଲେ, ଏହି ଟୋଲ୍ ଫ୍ରି ନମ୍ବରରେ ଟେଲିଫୋନ୍ କଲେ ଚାଷୀମାନଙ୍କର ଯାହା କିଛି ପ୍ରଶ୍ନ ଅଛି, ତାଙ୍କୁ ଯାହା କିଛି ଗାଇଡାନ୍ସ ଦରକାର, କୃଷି ବିଭାଗ ସେଭଳି ସହଯୋଗ କରିବେ ଏବଂ ତାଙ୍କୁ ସମସ୍ତ ପ୍ରକାରର ଉପଦେଶ ମଧ୍ୟ ଦେଇପାରିବେ। କୃଷି ବିପଣନ ପାଇଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରବି ହାରଭେଷ୍ଟ ଅଛି। ତେଣୁ ମଣ୍ଡିମାନଙ୍କରେ ଧାନ ପ୍ରୋକ୍ୟୁରମେଣ୍ଟ ମେ 1 ତାରିଖଠୁ ଆରମ୍ଭ କରାଯାଇଛି। ତେଣୁ ଅମଳ ଧାନକୁ ଯଥା ସମୟରେ ମଣ୍ଡିରେ ନେଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ଆମେମାନେ ଆମର ଧାନକୁ ବିକ୍ରି କରିପାରିବା। ସେଥିପାଇଁ ଇ ପାସ୍ ସିଷ୍ଟମ୍ ଯେଉଁ ଅଛି, ସେ ଇ ପାସ୍ ସିଷ୍ଟମରେ ଚାଷୀମାନେ ଆମର ଜାଣିଛନ୍ତି, ସେ ଇ ପାସ୍ ସିଷ୍ଟମରେ ଆପ୍ଲାଏ କରି ଟୋକନ ପାଇବେ ଏବଂ ସେଇ ଅନୁସାରେ ବିକ୍ରି କରିପାରିବେ। ଆମର ଯେଉଁ ମୁଗ ବିରି ଜାତୀୟ ଫସଲ ଅଛି, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି, ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ରାଜ୍ୟ ସରକାର ନାଫେଡ୍ ଏବଂ ମାର୍କଫେଡ୍ ଏହି ଦୁଇଟି ସଂସ୍ଥାକୁ ନିୟୋଜିତ କରିଛନ୍ତି। ଆମର ଯେଉଁ ସର୍ବନିମ୍ନ ମୂଲ୍ୟ ଅଛି, ଏମ୍ଏସ୍ପି, ତାରି ଅନୁସାରେ 7 ମେ ଠାରୁ ଏହି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସମସ୍ତ ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଏବଂ ଲ୍ୟାମ୍ପସ୍ ଅଛି, ତା ମାଧ୍ୟମରେ ନାଫେଡ୍ ଏବଂ ମାର୍କଫେଡ୍ ଡାଲି ଜାତୀୟ ଏବଂ ତୈଳବୀଜ ଜାତୀୟ ଫସଲକୁ ସେମାନେ କ୍ରୟ କରିବେ। ଏବଂ ଯେଉଁ ଚାଷୀମାନେ ଆଗ୍ରହୀ ଅଛନ୍ତି, ସେମାନେ ଆମର ଇ ସମୃଦ୍ଧି ପୋର୍ଟାଲରେ ମଧ୍ୟ ନିଜକୁ ରେଜିଷ୍ଟର କରିପାରିବେ। ତାଙ୍କର ସରପ୍ଲସ୍ ଯେଉଁ ମାନେ ଡାଲି ଏବଂ ତୈଳ ଜାତୀୟ ଶସ୍ୟ ଅଛି, ଫସଲ ଅଛି, ତାକୁ ମଧ୍ୟ ଏହି ଇ ସମୃଦ୍ଧି ପୋର୍ଟାଲ ମାଧ୍ୟମରେ ମଧ୍ୟ ବିକ୍ରି କରିବାର ସୁଯୋଗ ପାଇପାରିବେ। ତାପରେ ହେଉଛି ମଞ୍ଜି ବିହନ ପାଇଁ ରବି ସିଜନ୍ ଯେହେତୁ ଆସିଛି, ଏବେ ପୁଣି ଖରିଫ ଚାଷ କାମ ଆରମ୍ଭ ହେବ, ତେଣୁ ମଞ୍ଜି ବିହନ ଏଇସବୁ ଯାହା ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଅଛି ରାଜ୍ୟ ବିହନ ନିଗମ, ରାଜ୍ୟ ବିହନ ନିଗମ ତାଙ୍କର ଯେଉଁ ଡିଲର୍ସ ନେଟୱାର୍କ ମାଧ୍ୟମରେ ଆମେ ଆପଣମାନେ ବିଭିନ୍ନ ପ୍ରକାରର ଯେଉଁ ଖରିଫ ଚାଷ ପାଇଁ ଯାହା ବିହନ ଅଛି, ସେ ବିହନକୁ ନିର୍ଦ୍ଧାରିତ ଦରରେ, ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ଦର ଅଛି, ସେଇ ଦରରେ ଆପଣମାନେ କିଣିପାରିବେ।